ପରମ ରାମ ଭକ୍ତର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯିଏ ଧରାବକ୍ଷରେ ଲୀଳା ପ୍ରକଟ କରିଥିଲେ, ସେଇ ରାମ ମଙ୍ଗଳ ବିଧାନ କରିବେ। ଶ୍ଲୋକଟିଏ ପାଠ କରିଛି। କବି କ୍ଷେମେନ୍ଦ୍ର ମତ ଦେଲେ, ମୁକ୍ତି ସ୍ତ୍ରୀ କର୍ଣ୍ଣପୁର ମୁନି ହୃଦୟ ବୟ ପକ୍ଷ ତିଥିର ଭୂମି। ଆଜ୍ଞା ଦେଖନ୍ତୁ, ମୁକ୍ତି ଯଦି ଗୋଟା ନାରୀ ହୁଏ, ତା କାନର ଅଳଙ୍କାର ଦିଟା କିଏ? ଗୋଟାଏ କାନର ଅଳଙ୍କାର ରା ହେଲେ ଆଉ ଗୋଟାଏ କାନର ଅଳଙ୍କାର ମ। ଆଉ ସାଧୁ ସନ୍ଥ ମାନେ, ମୁନି ଋଷି ମାନେ ଆଜ୍ଞା ଯୋଗ କରନ୍ତି, ତାର ଅନ୍ୟ ନାମ ହଂସ ସାଧନା କରନ୍ତି। ହଂସ ଯଦି ଗୋଟା ପକ୍ଷୀ ହୁଏ, ତାର ଦିଟା ପକ୍ଷ ଥାଏ, ଗୋଟା ପକ୍ଷ ରା ହେଲେ ଆଉ ଗୋଟା ପକ୍ଷ ହଉଛି ମ। ଆପଣମାନେ ମଞ୍ଜି ପୋତି ଥିବେ, ସେଥିରୁ ଦୁଇଟା ବୀଜପତ୍ର ବାହାରେ, ଗୋଟିଏ ବୀଜପତ୍ର ରା ହେଲେ ଆଉ ଗୋଟା ବୀଜପତ୍ର ମ। ଆପଣ ଦେଖନ୍ତୁ, ବେଦ ଯଦି ଗୋଟିଏ ନାୟିକା ହୁଏ, ତାର ଦୁଇଟି ଚକ୍ଷୁ ଥାଏ, ଗୋଟିଏ ଚକ୍ଷୁ ରା ହେଲେ ଆଉ ଗୋଟା ଚକ୍ଷୁ ହେଉଛି ମ। ଦିବସରେ ପଣ୍ଡିତେ ସୂର୍ଯ୍ୟଙ୍କର ଆବିର୍ଭାବ ହୁଏ, ରାତିରେ ଚନ୍ଦ୍ରଙ୍କର ଆବିର୍ଭାବ ହୁଏ। ରା ଯଦି ସୂର୍ଯ୍ୟ ହୁଅନ୍ତି, ମ ହେଉଛନ୍ତି ଚନ୍ଦ୍ର। ନଦୀ ଅପର ସପର ଏକୂଳ ସେକୂଳ ଥାଏ, ଗୋଟାଏ କୂଳ ରା ହେଲେ ଆଉ ଗୋଟାଏ କୂଳ ମ। ଆପଣମାନେ ଏ ରାମ ନାମକୁ ଯୋଉ ଅର୍ଥରେ ନେଇପାରନ୍ତି। ହେ ଗୁଣଗ୍ରାହୀ ବିବେକୀ ମହୋଦୟ, ଆଜି ଅଧିବାସ ରଜନୀରେ ସେଇ ପରମବ୍ରହ୍ମ ରାମ, ଯିଏ ସୃଷ୍ଟିର ମୂଳାଧାର, ଯାହାଙ୍କ ଠାରୁ ସଚରାଚର ବ୍ରହ୍ମାଣ୍ଡ କ୍ଷରିଛି। ସୁକ ଏ ରାମ କହୁ କହୁ ଅନେକ କଥା ସେଠିକି ଛାଡ଼। ସେଇ ପରମବ୍ରହ୍ମ ହୁଏତ ଯେଉଁ ବାପମାନଙ୍କର ଆନୁକୂଲ୍ୟରେ ଅନୁଷ୍ଠାନ ଗଢ଼ି ଉଠିଛି, ପ୍ରଭୁ ସମସ୍ତଙ୍କୁ ଶୁଭ ଦୃଷ୍ଟି ବର୍ଷଣ କରନ୍ତୁ ଆଉ ଉପସ୍ଥିତ ଥିବା ଆବାଳ ବୃଦ୍ଧ ବନିତା ତଥା ପୁରା ବିଶ୍ୱର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ଆନନ୍ଦ ଖବର। ଇରେ ତାକୁ ଯା ଯା ବୋଲି କହ ଯା। ଏ କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? ସେ ପାଲାବାଲାକୁ କଣ କହିବୁ?
ହଁ। ଆପଣ କହିଲେ।
କଣ କହିଲି?
ଯିବା କଥା।
କାହିଁକି?
ଯା ଯା।
ମୁଁ ତାଙ୍କୁ କହିଲି?
ଆଉ?
ତାଙ୍କୁ କହି କିଛି ଲାଭ ନାହିଁ।
କାଇଁ?
ପାଲା ଠାରୁ ହଜାର ହାତ ପଛରେ ସେ ଅଛନ୍ତି।
ଆଉ କଣ?
ର।
ହଁ।
ଟିକେ ଖେଳେଇବା ଆଜି ଶାସ୍ତ୍ର ପରେ।
ଆଜ୍ଞା।
ଶୁଣ ଶୁଣ, ତାଙ୍କୁ କହି କିଛି ଲାଭ ନାହିଁ।
ନା।
ଦୋହା ସଙ୍ଗୀତ ପଦେ ଟିକେ ଖାଲି ଚଟକ।
ତାହେଲେ ତୁମେ ଖାଅ, ତୁମେ ଖାଅ, ଆମେ ତୁମକୁ କହୁନୁ।
ଦେଖ, ତାଙ୍କୁ ଖୋଇଦବୁ ନେ।
ରୁଟି ଖାଉଛନ୍ତି।
ଇରେ ତାଙ୍କୁ ଯା ଯା ବୋଲି କହ ଯା, ଆରେ ଇଏ ନନ୍ଦ ପୁଅ କାଳିଆଟା, ଇଏ ନିର୍ଲଜା, ଇଏ ନିର୍ଲଜା, ତାଙ୍କୁ ଯା ଯା ବୋଲି କହ ଯା, ଇରେ ତାଙ୍କୁ ଯା ଯା
ବୋଲି କହ।
ଆରେ ନନ୍ଦ ପୁଅ କାଳି, ଇରେ ନନ୍ଦ ପୁଅ, ଇଏ ତାଙ୍କୁ
ବୋଲି କହ।
ଇଏ ପିଲା ଦିନୁ ଖଣ୍ଟ ପଣ ଶୋଷିଲା ପିଲା ଦିନୁ
ପୁତନା ପ୍ରାଣ, ଖଣ୍ଟ ପଣ ଶୋଷିଲା ପୁତନା ପ୍ରାଣ,
ପିଲା ଦିନୁ ଖଣ୍ଟ ପଣ ଶୋଷିଲା ପିଲା
ପୁତନା ପ୍ରାଣ, ଦିନୁ ଖଣ୍ଟ ପଣ ଶୋଷିଲା ପୁତନା ପ୍ରାଣ।
ପଢୁତା ବଇଁଶୀ କାଟେ,
କଲିଜା,
ଇରେ ପଢୁତା ବଇଁଶୀ କାଟେ, ଇଏ ତାଙ୍କୁ
ବୋଲି କହ।
ତାଙ୍କୁ ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର,
ଯା ବୋଲି କହ।
ତ୍ରାହି ଭଞ୍ଜନ ପ୍ରଭୁ କରୁଣା ସାଗର,
ଯା ବୋଲି
ତୁମେ ଭାବକୁ ନିକଟ ହରି ଅଭାବକୁ ଦୂର,
ଯା ବୋଲି କହ।
ଇଏ ଭାବ ବିନୋଦିଆ ତୁମେ ଜଗତ ଠାକୁର।
ଯା ବୋଲି କହ।
ଇଏ କହୁଥିଲେ ଗାଉଥିଲେ ପଦ ଯିବ ବହି,
ଯା ବୋଲି କହ।
ସେ ଭାବ ବିନୋଦିଆ କଥା ସରିବ ଯେ ନାହିଁ।
ଯା ବୋଲି କହ।
ବିବୁଧ ମଣ୍ଡଳୀ ମୋର ହୋଇଅଛ ସେ ମଧୁପ। ଏଠି ଭଞ୍ଜ ମତ ଦେଲେ, ରାବଣ ପହଞ୍ଚିଛି ସୀତାଙ୍କ ପାଖରେ।
ହଁ। ଆଜ୍ଞା ଆଜ୍ଞା।
କହିଲା, ହେ ସୀତେ, ବିଭାକର ବଲ୍ଲଭୀ ପଦ୍ମିନୀ ବିଳ ସଇସେ ମଧୁପ ଘେନି।
ପଦ୍ମିନୀ।
ଭଞ୍ଜ ଲେଖିଲେ, ରାବଣର ମାନସିକ ଚିନ୍ତାଧାରା ଆପଣମାନେ ବିଚାର କରନ୍ତୁ।
ଆଜ୍ଞା।
ବିଭାକର କହିଲେ ସୂର୍ଯ୍ୟ, ବିଭାକର ବଲ୍ଲଭୀ ପଦ୍ମିନୀ। ଆଜ୍ଞା, ବଲ୍ଲଭୀ କହିଲେ ସ୍ତ୍ରୀ। ଇଏ ପ୍ରାଣପ୍ରିୟା କିଏ ସୂର୍ଯ୍ୟଙ୍କର? ସେ ହଉଛନ୍ତି ପଦ୍ମିନୀ, ଯାହାକୁ ଆମେ ପଦ୍ମ ବୋଲି କହୁଛୁ।
ପଦ୍ମିନୀ।
ସୂର୍ଯ୍ୟ ଆଉ ପଦ୍ମଙ୍କ ଭିତରେ ଯୋଉ ସମ୍ପର୍କ, ଏଠି କଣ ହଉଛି ନା ବିଳ ସହି ସେ ମଧୁପ ଘେନି, ସୂର୍ଯ୍ୟ ତାଙ୍କର ସ୍ୱାମୀ ଥାଉ ଥାଉ ଇଏ ପଦ୍ମ ମଧୁପ କହିଲେ ଭ୍ରମର ମଧୁ ସଂଗ୍ରହ କରୁଛି, ତା ସ୍ୱାମୀକି ତ୍ୟାଗ କରିକି ତ ସେ ମହୁପାନ କରୁଛି, ଅନ୍ୟ ସାଙ୍ଗରେ ମିଳାମିଶା କରୁଛି।
ଘେନି। କରୁଛି। କରୁଛି।
ଏଠି ରାବଣ କହୁଛନ୍ତି, ବିଭାକର ବଂଶୀ ପ୍ରିୟା ତୁ ପଦ୍ମିନୀ। ବିଭାକର ବଂଶୀ କହିଲେ ସୂର୍ଯ୍ୟବଂଶୀ, ସୂର୍ଯ୍ୟବଂଶର ଦା ଦଉଛନ୍ତି ରାମଚନ୍ଦ୍ର, ତାଙ୍କର ତମେ ହଉଛ ପ୍ରାଣପ୍ରିୟା।
ବଂଶୀ। ପ୍ରିୟା।
ହେ ସୀତେ, ଇଏ ପଦ୍ମଙ୍କର ସୂର୍ଯ୍ୟ ସ୍ୱାମୀ ଥାଉ ଥାଉ ଯେମିତି ସେ ଅନ୍ୟ ପୁରୁଷ ଭ୍ରମରକୁ ନେଇ ଲୀଳା କରୁଛି, ତମେ ତ ସେଇ ବଂଶରେ ଜାତ, ଆଉ ମତେ ଟିକେ ତମ ଅଧରରୁ ମଧୁପାନ କରିବାକୁ ସୁଯୋଗ ଦେଲେ କଣ ଅସୁବିଧା ହବ?
ଅସୁବିଧା ହବ?
କିଛି ଅସୁବିଧା ଅଛି?
ନା।
ଯୋଉ ରାବଣ ପଣ୍ଡିତ ଏଭଳିଆ କଥା କହୁଥିଲା, ଖାଲି ସେତିକି ନୁହଁ, ପୁଣି ମହାନାଟକରୁ ପୁଣି ଗୋଟା ଶ୍ଲୋକ। ଶାରଦା ବାବୁ, ବହି ଦେଖ, ବହି ଖେଳାଅ, କବିଙ୍କର ଲେଖା ଆମୂଳଚୂଳ ପଢ, ତାଙ୍କର ଉଦ୍ଦେଶ୍ୟ କଣ, କାହିଁକି ସେ ଲେଖିଛନ୍ତି ତାକୁ ବୁଝ।
ଦେଖ, ଦେଖ।
ଆଉ ତମ ମନ ଗଢା କଥା କହି କଥାକୁ ଏପଟ ସେପଟ କରି ଇଏ ଭଞ୍ଜ ସାହିତ୍ୟରୁ ପଦ ବୋଲି ଏଣୁ ତେଣୁ ବୋଲି ମହାନାଟକରୁ ଶ୍ଲୋକ ବୋଲି କହୁଛ ରାବଣ ୟା କହିଥିଲା। ମହାନାଟକରେ କଥା ନାହିଁ। ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପ୍ରଦାନ ନୌଷଧେ ପ୍ରାଣାନ ରକ୍ଷ ମୃଗାକ୍ଷୀ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହି ମାଂ ରାମଶ୍ଚୁମ୍ବତି ତେ ମୁଖଂ ସୁଲଳିତଂ ବକ୍ତ୍ରେକ ମାତ୍ରିଣଂ ତତ୍ ଚୁମ୍ବିଷ୍ୟାମି ଦଶାନନୈ ପ୍ରତିଦିନ ମୁଞ୍ଚ ଗ୍ରହ ମାନିନୀ। ଆଜ୍ଞା, ମହାନାଟକ ଶ୍ଲୋକ। ରାବଣ କେମିତିଆ କଥା କହିଲା? କଲା, ମୁଗ୍ଧେ ମୈଥିଳୀ ଚନ୍ଦ୍ର ସୁନ୍ଦର ମୁଖୀ ପ୍ରାଣ ପ୍ରଦାନ ଔଷଧେ। ହେ ଚନ୍ଦ୍ରମୁଖୀ, ତମ ଭଳି ସୁନ୍ଦରୀ ସ୍ତ୍ରୀ କି ପାଇଲେ ଇଏ ଜୀବନଟା ଧନ୍ୟ ହେଇଯିବ।
ଧନ୍ୟ ହେଇଯିବ।
ତମ ଭଳି ସୁନ୍ଦରୀ ଉପରେ ମୁଁ ଆଶା ରଖିଛି, ଆଜି ତୁମକୁ ନ ପାଇଲେ ଇଏ ଜୀବନ ରହିବ କି? ଆଉ ମନ୍ମଥ ନଦୀ ପ୍ରାଣେଶ୍ୱରୀ ତ୍ରାହିମାଂ, ମତେ ତମେ ପ୍ରେମଦାନ କରି ଇଏ କାମ ସମୁଦ୍ରରୁ ପାରି କରିଦିଅ। କହିଲା, ତମ ମନ ମୋ ନିକଟକୁ ଆସୁନି, ମୋ ପ୍ରତି ଢଳୁନାହିଁ, ମୋ ପ୍ରତି ତମର ପ୍ରେମ ଭାବ ଜାଗ୍ରତ ହଉନାହିଁ, ମୁଁ ବୁଝୁଛି, କିନ୍ତୁ ମନେ ରଖ, ରାମ ଚୁମ୍ବତି ତେ ମୁଖଂ, ଥରିଏ ମାତ୍ର ଚୁମ୍ବନ ଦାନ କରୁଛନ୍ତି ରାମଚନ୍ଦ୍ରଙ୍କୁ ଗୋଟିଏ ମୁଖରେ। ଚୁମ୍ବିଷ୍ୟାମି ଦଶାନନୈ ପ୍ରତିଦିନ, ମୋର 10ଟା ମୁଖ, ରାମଚନ୍ଦ୍ର ତୁମକୁ ଗୋଟିଏ ମୁଖରେ ଚୁମ୍ବନ ଦାନ ଦେଲା ବେଳେ ମୋ 10 ମୁଖରେ ମୁଁ ତୁମକୁ 10 ଥର ଚୁମ୍ବନ ଦେବି।
ମୁଖ।
ବାରି ପାଶକୁ ତୃଷାର୍ତ୍ତି ଯାଇ, ଏ ବାରି ପାଶକୁ ତୃଷାର୍ତ୍ତି ଯାଇ, ବୁଝ ତନୁ ଜାନକୀ ନ ବୁଝ। ପୁଷ୍କରିଣୀ ନିକଟକୁ ଆଉ ପଦ ବୋଲିବାକୁ ବେଳ ନାହିଁ, ସମୟ ଅତିକ୍ରାନ୍ତ ହେଲାଣି।
ଆଜ୍ଞା।
ଖାଲି ଟିକେ ସୂଚେଇ ଦଉଛି। ପୁଷ୍କରିଣୀ ନିକଟକୁ ଜଣେ ତଣ୍ଟି ଶୁଖି ଯାଉଛି, ଜଣେ ବ୍ୟକ୍ତି ହୁଏତ ପାଦ ଦେଇଛି, ଜଳ ଟୋପା ପାନ କରିବ।
କରିବ।
ଇଏ ପୁଷ୍କରିଣୀ ଜଳ କଣ ଦୂରେଇ ଯିବ କି?
ନା।
ନା। ସେ ପାନ କଲା ବେଳେ ଜଳ କଣ ମନା କରିବ? ନାଇଁ, ତୁ ମତେ ପାନ କର ନା। ତୃଷାର୍ତ୍ତର ତୃଷାକୁ ସେ ମେଣ୍ଟେଇବ।
ମେଣ୍ଟେଇବ।
କାହିଁକି ଏ କଥା ମୁଁ କହୁଛି? ରାବଣ କହିଲା, ହେ ସୀତେ, ମୁଁ ବର୍ତ୍ତମାନ କାମାତୁର, ତୃଷାର୍ତ୍ତ, ମୁଁ ଆସିଛି ତୁମ ଅଧରରୁ ମଧୁ ଚାଖିବା ପାଇଁ, ମତେ ଟିକେ ସେ ସୁଯୋଗ ଦିଅ।
ପାଇଁ। ଦିଅ।
କଣ କିଛି ଅସୁବିଧା ହବ? ଅସୁବିଧା ହବ? ସେଇଠି ସୀତେ ଚିନ୍ତାରେ ପଡ଼ିଛନ୍ତି, ଏଭଳି କଥା ମତେ ସେ କହିପାରୁଛି। ପୁଣି ରାବଣ କଥାଟାକୁ ବୁଲେଇଲା, କହିଲା, ମୋ ପାଖରେ ପ୍ରେମ ଭିକ୍ଷା କାହିଁ କରୁଛ? ତମର ତ ଅନେକ ରାଣୀ ଅଛନ୍ତି, ତମେ ତ ତାଙ୍କ ପାଖରୁ ତମ ପ୍ରେମ ଭିକ୍ଷା କରିପାରନ୍ତ, ମୋ ପାଖରେ କାହିଁ ହାତ ପାତିଛ? ପୁଣି ରାବଣ କହୁଛି, ଇଏ ବାରି ତ ବାରିରେ ଆଶାଇ ଚାତକ, ତୃଷାରେ ତୁଷାର ପିଇ। ଭଞ୍ଜ ମତ ଦେଲେ ଆଜ୍ଞା, ଦେଖନ୍ତୁ, ଚାତକ ପକ୍ଷୀ ଆଶା କରିଛି ବର୍ଷା ହବ, ସେ ଜଳପାନ କରିବ।
କରିବ।
ଆଉ ଯଦି ବର୍ଷା ନହେଲା, ସେ ତୁଷାର ପାନ କରି ତା ତୃଷାକୁ ମେଣ୍ଟେଇ ପାରିବ?
ନା।
ରାବଣ କହୁଛି, ସୀତେ, ତମେ କାଳେ ମତେ କହିପାର ମୁଁ ଅନ୍ୟ ପାଖରୁ ସେ ପ୍ରେମ ଆଶାଟାକୁ ଚରିତାର୍ଥ କରିବି, ଏଇଟା ହେଇପାରିବନି।
ନା।
ମୋର ତମରି ପାଖରେ ଆଶା ଅଛି।
ଅଛି।
ଚାତକ ଯେମିତି ବର୍ଷା ଜଳକୁ ଆଶ୍ରା କରିଥାଏ, ମୁଁ ତୁମ ପ୍ରେମ ଜଳ ପାନ କରିବା ପାଇଁ ଆଶ୍ରା କରିଛି। ହଉ, ଏଣିକି ଗୁଣିକ ଜନ ଆରେ ଧୀରେ ନିବେଶିବେ ମନ, ଯାହା ଯାହା ନ୍ୟାୟମାନ ହେବ ଆଲୋଚନ। ଭଞ୍ଜ ସାହିତ୍ୟରେ ଏକଥା ଲେଖା ହେଇଛି। ମୁଁ ମୋ ମନକୁ କହୁନାହିଁ।
ନା ନା ନା।
ଅନୁପ୍ରାସ ପଦ ବୋଲୁଛି, ମହାନାଟକ ଶ୍ଲୋକ ବୋଲିଛି।
ବେଶ।
ସେ କବିଙ୍କର ଲେଖା ସମ୍ପୂର୍ଣ୍ଣ ପଢିଲେ ଆପଣ ବୁଝିବେ, ଇଏ ସେନାପତି ଠିକ କହୁଛି ନା ଶାରଦା ବାବୁ ଠିକ କହୁଛନ୍ତି। ପାଲାକୁ ଏବେ ଅନେକ ଗାୟକ କିଛି ଖରାପ ଭାବେ ବିକଳାଙ୍ଗ କଲେଣି। ଯିଏ ଯେତେ ମିଛ କଥା କହିଲା, ସେ ବଡ଼ ପାଲାବାଲା ହେଲାଣି। ଇଏ ଆପଣ ୟୁଟ୍ୟୁବ ସବୁ ଖେଳେଇ ଦେଖିବେ। ଅନେକ ଗୋଟେ ଉଦାହରଣ ଦଉଛି। ମହିଷାସୁରକୁ କୁଆଡ଼େ ଦୁର୍ଗା ମାରିନାହାନ୍ତି, ମହିଷାସୁରକୁ କୁଆଡ଼େ ନାରାୟଣ ମାରିଛନ୍ତି। ଏବେ କହିଲେଣି, ପ୍ରମାଣ ସବୁ ଦେଲେଣି। ଆଜ୍ଞା, ଯୋଉ ମାର୍କଣ୍ଡ ଚଣ୍ଡୀପୁରାଣ ଲେଖିଲେ, ସେ କ'ଣ ଗଞ୍ଜେଇ ଟାଣିକି ଲେଖୁଥିଲେ? ତାଙ୍କ ଲେଖାରେ ତ ଏକଥା ନାହିଁ। ଇଏ ଗାୟକମାନେ ସମସ୍ତେ ମିଛ କଥା କହିଲେଣି। ସେଭଳିଆ ଗାୟକଙ୍କୁ ଆପଣ ସ୍ଥାନ ଦିଅନ୍ତୁ ନାହିଁ। ପାଲାଟାକୁ ଆଜି ବିକଳାଙ୍ଗ କଲେଣି। ଏମିତି ମିଛ କଥା କହି ପାଲା ଭିତର ତାର ଅର୍ଥ କ'ଣ, ତାର ତତ୍ତ୍ୱ କ'ଣ, ତାକୁ ସମ୍ପୂର୍ଣ୍ଣ ରୂପେ ନ ବୁଝି ମନଗଢ଼ା କଥା କହିଲେଣି। ଯିଏ ମହିଷାସୁରକୁ କୁଆଡ଼େ ଦୁର୍ଗା ମାରିନାହାନ୍ତି, ଏ ମହିଷାସୁରକୁ ମାରିଛି କୁଆଡ଼େ ନାରାୟଣ। ହଉ, ଲହଡ଼ି ଯେପରି ଶତ ସିଦ୍ଧ, ରାବଣ ମୁଣ୍ଡକୁ ଯେତେ ଥର କାଟିଲେ, ସେ ଯୋଉ ମୁଣ୍ଡକୁ ସେଇ ମୁଣ୍ଡ। ପାଖରେ ଥିଲେ ମାତଳି। ମାତଳି କୁଆଡ଼େ କହିଲେ, ଆପଣ କାହିଁକି ଏମିତି କାଟୁଛନ୍ତି? ନା, ସେଠି ଥିଲା କିଏ? ବଜରଙ୍ଗୀ ହନୁମାନ କହିଛନ୍ତି ଭକ୍ତ ଭଗବାନର କଥା। କହିଲେ, ଠାକୁରେ, ଆପଣ ଯୋଉ 10ଟା ଯାକ ମୁଣ୍ଡ ଏକା ବେଳେ କାଟୁଛନ୍ତି, 10ଟା ଯାକ ମୁଣ୍ଡ କାଟନ୍ତୁ ନାହିଁ।
ନା।
ନା, କ'ଣ କରିବି? ନା, ଆପଣ ଗୋଟିଏ ଗୋଟିଏ ମୁଣ୍ଡ କାଟନ୍ତୁ, ମୁଁ ତା ପଛପଟେ ଲୁଚିକରି ରହିବି। ଆପଣ ଯେମିତି ଗୋଟାଏ ମୁଣ୍ଡ କାଟିବେ, ମୁଁ ପଛପଟେ ଥିବି, ମାରିବି ଗୋଟାଏ ଗୋଇଠା, ସେ ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଉଡ଼ିଯିବ। ଆଉ ଥବ ନା ତା କଟା ଗଳାରେ ଲାଗିବ। ଦେଖୁନାହାନ୍ତି ଆପଣ, ଯେତେବେଳେ ଆପଣ ମୁଣ୍ଡ କାଟୁଛନ୍ତି ତାର, ତା ମୁଣ୍ଡଟା ପୁଣି ଲାଗିଯାଉଛି, ଠ ଠ ବାଜି ମୁଣ୍ଡ ସବୁ ହସୁଛି। ର ର ମୁଣ୍ଡ ଯେତେବେଳେ କଟୁଛି, ସମସ୍ତେ କହୁଛନ୍ତି ରାବଣ ମରିଛି।
ମରିଛି, ମରିଛି, ମରିଛି।
ପୁଣି ଯେତେବେଳେ ମୁଣ୍ଡ ଲାଗୁଛି, ସମସ୍ତେ କହୁଛନ୍ତି ରେ ନାଇଁ ରେ, ରାବଣ ବଞ୍ଚିଛି। ଏଇ ଯୋଉ ଗୁଜବ ହଉଛି, ଆପଣ ଏମିତି ତାକୁ ମାରନ୍ତୁ ନାହିଁ, ମୁଁ ତା ପଛପଟେ ଲୁଚିକି ରହିବି। ଆପଣ ଯେମିତି ଗୋଟା ମୁଣ୍ଡ କାଟିବେ, ମାରିବି ଗୋଟାଏ ବୈଠା, ସେ ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଯିବ ଆଉ ତା କଟା ଗଳାରେ ଲାଗିବ ନା ଅହଙ୍କାର ରାବଣ ହସିବ। ରାମ ଠାକୁର କହିଲେ, ହଉ ଠିକ ଅଛି। ହନୁ ଯେତେବେଳେ କହୁଛି ଏ ତ ମରୁନି, ମୁଁ ତ ଚିନ୍ତାରେ ପଡ଼ିଗଲିଣି, କ'ଣ କରିବି? ଡାକିଲେ, ହନୁ, ତୁ ଯା ପଛପଟେ ଲୁଚ। ହନୁମାନ ପଣ୍ଡିତ ପଛପଟେ ଲୁଚିଲା। ଠାକୁରେ ଧରିଲେ ଧନୁ। ଭରଦ୍ୱାଜ ରାମାୟଣ କହିଲା, ବିହାୟ ମାନଙ୍ଗ ତୁଙ୍ଗ ପ୍ରତିଷ୍ଠା ବିଶ୍ୱମରଇ ଆତ୍ମହର୍ଷ ମନ୍ତ୍ରରେ ଆକର୍ଣ୍ଣ ଧନୁ ଚାପେ। ଶ୍ଲୋକଟିର ମୋଟାମୋଟି ଅର୍ଥ, ରାମ ଠାକୁର ଆକର୍ଣ୍ଣ ଟାଣି ତୀର ଛାଡ଼ିଲେ, ତୀରଟା ପଣ୍ଡିତେ ଗଲା, ରାବଣର 10 ମୁଣ୍ଡ, ଗୋଟାଏ ମୁଣ୍ଡ କାଟିଛି। ଯେମିତି କାଟିଛି, ହନୁମାନ ପଛପଟେ ଲୁଚିକିରି ଥିଲା, ମାଇଲା ଗୋଟାଏ ଗୋଇଠା, ସେ ମୁଣ୍ଡ କ'ଣ ଲକ୍ଷ ଯୋଜନ ବାଟକୁ ଗଲା କି? ନାଇଁ ଆଜ୍ଞା, ଲକ୍ଷ ଯୋଜନ ବାଟ ନ ଯାଇ କଟା ଗଳା ବାଟ ଦେଇ ଆସି ମାଟି ଉପରୁ 12 ଆଙ୍ଗୁଳ ଛାଡ଼ି ରହିଲା। ଠୋ ଠୋ ବାଜି ହସୁଛି ମୁଣ୍ଡ। ହନୁମାନକୁ ଭାରି ଲଜ୍ଜା ଲାଗିଲା।
ଡାକିଲା, ଠାକୁରେ, ମୋ ପାଦଟା ଠିକ ଭାବରେ ବାଜିଲା ନାହିଁ ବୋଲି ତା ମୁଣ୍ଡଟା ଲକ୍ଷ ଯୋଜନ ବାଟକୁ ଯାଇନାହିଁ।
କଣ ହେଲା? ବାଜିଲା ନାହିଁ।
ସେ ଅହଙ୍କାରୀ ରାବଣ ହସୁଛି। ଆପଣ ମତେ ଆଦେଶ ଦିଅନ୍ତୁ, ସେ ମସ୍ତକଟାକୁ ଆଣି ଆପଣଙ୍କ ପାଦ ତଳେ ଥୋଇ ମାରିବି ଗୋଟାଏ ବିଧା, ଛତର ଛାଳ ହେଇଯିବ। ଆଉ ଥବ ନା ତା କଟା ଗଳାରେ ଲାଗିବ?
ଲାଗିବ।
ଏତିକି ପଣ୍ଡିତ କହିଛନ୍ତି। ରାବଣର ନଅଟା ଯାକ ମୁଣ୍ଡ ଠୋ ଠୋ ବାଜି ହସୁଥିଲା, ନିସ୍ତବ୍ଧ ହେଇଗଲା। ମାଟି ଉପରୁ 12 ଆଙ୍ଗୁଳ ଛାଡି ଯୋଉ ମସ୍ତକଟା ଥିଲା, ସେଟା ଟିକେ ତରା ଟିକେ ଚାହିଁଲା, କହିଲା, ହେରେ ହେରେ ମାଙ୍କଡ, ତୋର ଏଡେ ସାହସ, ତୋର ଏଡେ ସାହସ, ଥରେ ତୁ ପୁଅ ପଦାଘାତ କରିଛୁ କରିଛୁ, ଆଉ ଯଦି ଥରେ ଆସୁ, ଶୁଣ, ମୁଁ ବିଶ୍ରବାନନ୍ଦନ ରାବଣ 56 ଗଣ୍ଡା ଯୁଗକୁ ବର ମାଗିଛି, ଅଲୌକିକ ଶକ୍ତିର ଅଧିକାରୀ ହେଇଛି।
ଚାହିଁଲା। କରିଛୁ।
ମୁଁ ଯଦି ଚାହିଁବି ରେ ତୁ ରହିବୁ ନା ତୋ ରାମ ମହାପ୍ରଭୁ ରହିବେ ନା ସୀତା ଠାକୁରାଣୀ ରହିବେ, ଇଏ ତିନି ପୁର ଦାଉ ଦାଉ ହୋଇ ଜଳିଯିବ। ଆପେ ଆପେ ହନୁମାନ ପଣ୍ଡିତ ଶଙ୍କିଲା। ଆପଣ ଆଶ୍ଚର୍ଯ୍ୟ ହେବେ, ପିଚା ସନ୍ଧିରେ ଲାଗୁଡ଼ାଟା ପଶିଗଲା। ହନୁମାନ ପଛେଇଲା। ମାଟି ଉପରୁ 12 ଆଙ୍ଗୁଳ ଛାଡି ଯୋଉ ମସ୍ତକଟା ଥିଲା, ସେଟା ଉର୍ଦ୍ଧ୍ୱକୁ ଉଠୁଛି, ଉପରକୁ ଉଠୁଛି। ବିଂଶ ବାହୁକୁ ଯୋଡ଼ିଛି ବିଶ୍ରବାନନ୍ଦନ ରାବଣ। ଡାକିଲା, ଠାକୁରେ, ମୁଁ ଅନୁଭୂତି ମାର୍ଗୀୟ ବୟସ୍କ ବୃଦ୍ଧ, ଆପଣଙ୍କ ହସ୍ତର ମୋର ବିନାଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ମରିବି, କିନ୍ତୁ ଏ ଧରାବକ୍ଷର ବିଦାୟ ନେବା ପୂର୍ବରୁ ଆପଣଙ୍କୁ କେଇ ପଦ କଥା କହୁଛି, ଶୁଣନ୍ତୁ। 10ଟା ମସ୍ତକ 10ଟା ଶିକ୍ଷା ଦେଇଥିଲା। ଏ ଶାରଦା କଣ ଆ ଭିତରେ ପଶିଲେଣି? ମଲା ବେଳେ ଯୁକ୍ତି କରୁଥିଲା ରାବଣ। ଆମର ପାଲାବାଲା ଦେଖୁନାହାନ୍ତି, ମହାଭାରତ ସମୀକ୍ଷା ଓଡ଼ିଶାରେ ଅନେକ ଗାୟକ କରୁଛନ୍ତି। ଦୁର୍ଯ୍ୟୋଧନ ଜାନୁଭଗ୍ନ ହେଇକିରି ପଡ଼ିଛି, ଭୀମ ବାଡେଇ ଦେଇଛି ବାଡ଼ଟା, ତଳେ ପଡ଼ିଛି।
ପଡ଼ିଛି। ପଡ଼ିଛି।
ଆଉ କେତେବେଳେ ବେଳ ପାଇଲା ନାହିଁ, ସେତିକି ବେଳେ କୃଷ୍ଣ ସାଙ୍ଗରେ ଯୁକ୍ତି କଲା।
ନା।
ଶୁଣିଛନ୍ତି ନା ନାହିଁ?
ଆଜ୍ଞା।
ଆଜ୍ଞା, ଏ କେତେ ଦୂର ଠିକ?
ଏଇ ତ କାମ।
ସବୁ ଘୋଷା ବଳଦ, ସବୁ ଘୋଷା ବଳଦ।
ଆଜ୍ଞା।
ଘୋଷିଛନ୍ତି। ଓଡ଼ିଶାରେ ଏମିତି ଅନେକ ଲେଖା ଅଛି। ଆମେ ପାଲାବାଲା ଘୋଷିଛୁ, ଗୋଟାଏ ଚିକିଚିକିଆ ଡ୍ରେସ୍ ପିନ୍ଧିବୁ, ଭଲ ଦଳଟିଏ କରିବୁ, ସମସ୍ତେ ଏକ ରଙ୍ଗର ସାର୍ଟ ପିନ୍ଧିଥିବେ, ଚାରିଟା ତାଳ, ଗୋଟାଏ ଖୋଳ ଆଉ ଚାମରଟା ଧରିକିରି ଅର୍ଥ ରୋଜଗାର କରିବୁ। ପାଲା ଭିତରେ ପଶିନାହାନ୍ତି। ରହ, କାହିଁକି ପଣ୍ଡିତ ମୁଁ ଏ କଥା କହୁଛି, ଉଦ୍ଦେଶ୍ୟ ମୋର କଣ? ଏଠି ଇଏ ଦୁର୍ଯ୍ୟୋଧନ ଜାନୁଭଗ୍ନ ଅବସ୍ଥାରେ ପଡ଼ି ଇଏ କୃଷ୍ଣଙ୍କ ସହିତ ଯୁକ୍ତି କରିବା ଯାହା, ଆଉ ପାଲାବାଲା ବହି ଖେଳେଇକିରି ପାଇଲେ ନାହିଁ। ରାବଣକୁ ତଳେ ପକେଇକିରି ଯୁକ୍ତି ଚଲେଇଲେ। ଆଉ ଭଲ ପାଲା କରୁଛ ତମେ। ହଁ, ନାଇଁ ସନ୍ତୋଷ ସାର୍ ଖରାପ ଭାବିବେନି, କଣ କରିବି ସାନ, ସେଇଥିପାଇଁ ତ ମୁଁ ଯୁକ୍ତିଟା ବାଢ଼ୁଛି। ଦ୍ୱିତୀୟ ପର୍ଯ୍ୟାୟର ଗାୟକ ହେଉଛି ସମାଲୋଚନା କରିବା। ଯାଉ ଟିକେ ବ୍ୟତିକ୍ରମ ହଉଥିଲା, ଟିକେ ଆତ୍ମଶାନ୍ତି ମିଳିଲାଣି। ନୂଆ ନୂଆ କଥା, ଭଲ ଭଲ କଥା କହିବି। ଇଏ ପାଲା ଭିତରେ ଦ୍ୱିତୀୟ ପର୍ଯ୍ୟାୟର ଗାୟକ ଯଦି ସମାଲୋଚନା ନ କରିବେ, ପାଲାର ମୂଲ୍ୟ ପଣ୍ଡିତେ ନାହିଁ। ଆପଣମାନେ ବିଚାରକୁ ନିଅନ୍ତୁ। ଏଠି ରାବଣ ଯୋଉ ମୁଣ୍ଡଟା 12 ଆଙ୍ଗୁଳ ଛାଡ଼ି ଥିଲା, ଧୀରେ ଧୀରେ ପଣ୍ଡିତ ଉର୍ଦ୍ଧ୍ୱକୁ ଉଠୁଛି।
ଆଜ୍ଞା।
ବିଂଶ ବାହୁକୁ ଯୋଡ଼ିଛି ବିଶ୍ରବାନନ୍ଦନ ରାବଣ। ଡାକିଲା, ଠାକୁରେ, ମୁଁ ଅନୁଭୂତି ମାର୍ଗୀୟ ବୟସ୍କ ବୃଦ୍ଧ, ଆପଣଙ୍କ ହସ୍ତରେ ମୋର ବିନାଶ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ଧରାବକ୍ଷରୁ ବିଦାୟ ନେବା ପୂର୍ବରୁ ଆପଣ କେଇ ପଦ କଥା କହୁଛି, ଶୁଣନ୍ତୁ। ପ୍ରଭୁ, ଇଏ ବିଶ୍ୱ ଜାଣିନାହିଁ, କିନ୍ତୁ ମୁଁ ଜାଣିଛି, ଆପଣ ଜାଣିଛନ୍ତି। ମୁଁ କିଏ, ଆପଣ କିଏ? ଆପଣଙ୍କ ମୋ ଭିତରେ ଯୋଉ ଏ ବାଦାନୁବାଦ ଲାଗିଛି, ସଂସାରର ଲୋକ ଦେଖାଣିଆ ଭାବ, ଲୋକ ଦେଖାଣିଆ କଥା, କିନ୍ତୁ ଆମ ହୃଦୟରେ ଯୋଉ ଭାବଟା ନିହିତ ହେଇକିରି ଅଛି, ସେ ଭାବକୁ ବୁଝିବ କିଏ? ଭାବଗ୍ରାହୀ ଆପଣ। ମୁଁ ଦେଇଛି ଭାବ, ଆପଣଙ୍କ ମୋ ଭିତରେ ଲୋମମୂଳ ଟାଙ୍କୁରି ଉଠିଛି ସୁଖ। ରାବଣ ଆଉ ରାମଙ୍କ ଭିତରେ ଯୋଉ ସୁସମ୍ପର୍କ ଅଛି, ଟିକିଏ ପରେ କହିବି ସେ କଥା।